ଭିଡିଓ ଭାଇରାଲର ଧମକ ସହି ନପାରି ଯୁବତୀଙ୍କ ଆତ୍ମହତ୍ୟା ଉଦ୍ୟମ। ଥାନାରେ ଅଭିଯୋଗ ପରେ ଗିରଫ ହେଲେ 2 ଅଭିଯୁକ୍ତ। ଘଟଣା ଘଟିଛି ପୁରୀ ଜିଲ୍ଲା ବଳଙ୍ଗା ଥାନା ଅଞ୍ଚଳରେ। ସ୍ଥାନୀୟ ଅଞ୍ଚଳର ଜଣେ ଯୁବତୀଙ୍କ ସହ ସେହି ଅଞ୍ଚଳର 2 ଜଣ ଯୁବକ ଶାରୀରିକ ସମ୍ପର୍କ ରଖି ତାର ଭିଡିଓ କରିଥିଲେ। ପରବର୍ତ୍ତୀ ସମୟରେ ଭିଡିଓ ଭାଇରାଲ ଧମକ ଦେଇ ପୁନର୍ବାର ସମ୍ପର୍କ ରଖିବାକୁ ଡାକିଥିଲେ। ଯୁବତୀ ମନା କରିବାରୁ ଜଣେ ଅଭିଯୁକ୍ତ ପୀଡ଼ିତାଙ୍କ ଭାଇଙ୍କ ମୋବାଇଲକୁ ତାହାକୁ ପଠାଇଥିଲେ। ପରେ ପୀଡ଼ିତା ଜଣଙ୍କ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭିଡିଓ ଭାଇରାଲର ଧମକ ସହି ନପାରି ଯୁବତୀଙ୍କ ଆତ୍ମହତ୍ୟା ଉଦ୍ୟମ। ଥାନାରେ ଅଭିଯୋଗ ପରେ ଗିରଫ ହେଲେ 2 ଅଭିଯୁକ୍ତ। ଘଟଣା ଘଟିଛି ପୁରୀ ଜିଲ୍ଲା ବଳଙ୍ଗା ଥାନା ଅଞ୍ଚଳରେ। ସ୍ଥାନୀୟ ଅଞ୍ଚଳର ଜଣେ ଯୁବତୀଙ୍କ ସହ ସେହି ଅଞ୍ଚଳର 2 ଜଣ ଯୁବକ ଶାରୀରିକ ସମ୍ପର୍କ ରଖି ତାର ଭିଡିଓ କରିଥିଲେ। ପରବର୍ତ୍ତୀ ସମୟରେ ଭିଡିଓ ଭାଇରାଲ ଧମକ ଦେଇ ପୁନର୍ବାର ସମ୍ପର୍କ ରଖିବାକୁ ଡାକିଥିଲେ। ଯୁବତୀ ମନା କରିବାରୁ ଜଣେ ଅଭିଯୁକ୍ତ ପୀଡ଼ିତାଙ୍କ ଭାଇଙ୍କ ମୋବାଇଲକୁ ତାହାକୁ ପଠାଇଥିଲେ। ପରେ ପୀଡ଼ିତା ଜଣଙ୍କ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭିଡିଓ ଭାଇରାଲର ଧମକ ସହି ନପାରି ଯୁବତୀଙ୍କ ଆତ୍ମହତ୍ୟା ଉଦ୍ୟମ। ଥାନାରେ ଅଭିଯୋଗ ପରେ ଗିରଫ ହେଲେ 2 ଅଭିଯୁକ୍ତ। ଘଟଣା ଘଟିଛି ପୁରୀ ଜିଲ୍ଲା ବଳଙ୍ଗା ଥାନା ଅଞ୍ଚଳରେ। ସ୍ଥାନୀୟ ଅଞ୍ଚଳର ଜଣେ ଯୁବତୀଙ୍କ ସହ ସେହି ଅଞ୍ଚଳର 2 ଜଣ ଯୁବକ ଶାରୀରିକ ସମ୍ପର୍କ ରଖି ତାର ଭିଡିଓ କରିଥିଲେ। ପରବର୍ତ୍ତୀ ସମୟରେ ଭିଡିଓ ଭାଇରାଲ ଧମକ ଦେଇ ପୁନର୍ବାର ସମ୍ପର୍କ ରଖିବାକୁ ଡାକିଥିଲେ। ଯୁବତୀ ମନା କରିବାରୁ ଜଣେ ଅଭିଯୁକ୍ତ ପୀଡ଼ିତାଙ୍କ ଭାଇଙ୍କ ମୋବାଇଲକୁ ତାହାକୁ ପଠାଇଥିଲେ। ପରେ ପୀଡ଼ିତା ଜଣଙ୍କ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭିଡିଓ ଭାଇରାଲର ଧମକ ସହି ନପାରି ଯୁବତୀଙ୍କ ଆତ୍ମହତ୍ୟା ଉଦ୍ୟମ। ଥାନାରେ ଅଭିଯୋଗ ପରେ ଗିରଫ ହେଲେ 2 ଅଭିଯୁକ୍ତ। ଘଟଣା ଘଟିଛି ପୁରୀ ଜିଲ୍ଲା ବଳଙ୍ଗା ଥାନା ଅଞ୍ଚଳରେ। ସ୍ଥାନୀୟ ଅଞ୍ଚଳର ଜଣେ ଯୁବତୀଙ୍କ ସହ ସେହି ଅଞ୍ଚଳର 2 ଜଣ ଯୁବକ ଶାରୀରିକ ସମ୍ପର୍କ ରଖି ତାର ଭିଡିଓ କରିଥିଲେ। ପରବର୍ତ୍ତୀ ସମୟରେ ଭିଡିଓ ଭାଇରାଲ ଧମକ ଦେଇ ପୁନର୍ବାର ସମ୍ପର୍କ ରଖିବାକୁ ଡାକିଥିଲେ। ଯୁବତୀ ମନା କରିବାରୁ ଜଣେ ଅଭିଯୁକ୍ତ ପୀଡ଼ିତାଙ୍କ ଭାଇଙ୍କ ମୋବାଇଲକୁ ତାହାକୁ ପଠାଇଥିଲେ। ପରେ ପୀଡ଼ିତା ଜଣଙ୍କ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭିଡିଓ ଭାଇରାଲର ଧମକ ସହି ନପାରି ଯୁବତୀଙ୍କ ଆତ୍ମହତ୍ୟା ଉଦ୍ୟମ। ଥାନାରେ ଅଭିଯୋଗ ପରେ ଗିରଫ ହେଲେ 2 ଅଭିଯୁକ୍ତ। ଘଟଣା ଘଟିଛି ପୁରୀ ଜିଲ୍ଲା ବଳଙ୍ଗା ଥାନା ଅଞ୍ଚଳରେ। ସ୍ଥାନୀୟ ଅଞ୍ଚଳର ଜଣେ ଯୁବତୀଙ୍କ ସହ ସେହି ଅଞ୍ଚଳର 2 ଜଣ ଯୁବକ ଶାରୀରିକ ସମ୍ପର୍କ ରଖି ତାର ଭିଡିଓ କରିଥିଲେ। ପରବର୍ତ୍ତୀ ସମୟରେ ଭିଡିଓ ଭାଇରାଲ ଧମକ ଦେଇ ପୁନର୍ବାର ସମ୍ପର୍କ ରଖିବାକୁ ଡାକିଥିଲେ। ଯୁବତୀ ମନା କରିବାରୁ ଜଣେ ଅଭିଯୁକ୍ତ ପୀଡ଼ିତାଙ୍କ ଭାଇଙ୍କ ମୋବାଇଲକୁ ତାହାକୁ ପଠାଇଥିଲେ। ପରେ ପୀଡ଼ିତା ଜଣଙ୍କ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।